ଆଜି ମହାଶିବରାତ୍ରି ଜାଗର ଯାତ୍ରା, ଏଇଥିପାଇଁ ଉତ୍ସବ ମୁଖର ହୋଇଛି ଶିବାଳୟ। ବିଶେଷ କରି ପ୍ରତ୍ୟେକ ଶିବାଳୟରେ ଭକ୍ତଙ୍କ ଭିଡ଼ ରହିଛି ଏବଂ ଆଜି ସ୍ୱତନ୍ତ୍ର ପରମ୍ପରା ରୀତିନୀତିରେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା ଚାଲିଛି। ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଲୋକନାଥ ମନ୍ଦିରରେ। କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି, ସିଧାସଳଖ ଆଲୋଚନା କରିବା। ଆଜି କ'ଣ ପରମ୍ପରା, କ'ଣ ରୀତିନୀତି ରହିଛି?
ଆଜି ରାତି 3ଟାରେ ମନ୍ଦିର ଖୋଲା ହେଲା ପରେ, ନୀତି ପୂଜା ହେଲା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ତାପରେ ପୁଣି ପୂଜା ପାଠ ଚାଲିଛି।
ବିଶେଷ କରି ଭକ୍ତମାନେ ଆସିଛନ୍ତି, ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। କ'ଣ ପରମ୍ପରା, କ'ଣ ରୀତିନୀତି, କେତେ ବିଶ୍ୱାସ ନେଇ ଭକ୍ତ ଆସୁଛି?
ଭଗବାନଙ୍କୁ ତ ବିଶ୍ୱାସ ସମସ୍ତେ କରୁଛନ୍ତି। ଆମର ବଲାଙ୍ଗୀରବାସୀ ଓ ଅନ୍ୟାନ୍ୟ ଭକ୍ତମାନେ ବି ଭଗବାନଙ୍କୁ ଡାକି ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଡାକୁଛନ୍ତି।
ଆଜି ଏ ଯୋଉ ଜାଗର ଯାତ୍ରା ମହାଶିବରାତ୍ରିରେ କ'ଣ ପରମ୍ପରା?
ଆଜି ଆମର ଭଜନ ସମାରୋହ ରହିଛି ସନ୍ଧ୍ୟାରେ। ଆଉ ଇଆଡ଼େ ଆମେ 3 ବଜେ ମନ୍ଦିର ଖୋଲିକି ବାବାଙ୍କ ଆରତି କରିକି ନୀତି ପୂଜା ଯେଉଁଟା କରାଯାଇଛି, ତାପରେ ଭକ୍ତଙ୍କୁ ଦର୍ଶନ କରାଯାଉଛି। ହଜାର ହଜାର ଭକ୍ତ ଆସି ଦର୍ଶନ କରିକି ଯାଉଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଯଦି ଦେଖିବା ଉତ୍ସବ ମୁଖର ହୋଇଛି। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଆଜି ମନ୍ଦିର ଆସିଲେ, ମହାଦେବଙ୍କୁ ଦର୍ଶନ କଲେ, କ'ଣ ପରମ୍ପରା ଏବଂ କେମିତି ବିଶ୍ୱାସ ରହିଛି?
ଭଗବାନଙ୍କ ଉପରେ ତ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ସେ ବିଶ୍ୱାସ ନେଇକି ଆମେ ଆସିଛୁ। ଆଉ ଶିବରାତ୍ରିକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଶିବ ପାର୍ବତୀଙ୍କ ଦର୍ଶନ କରିବା ପାଇଁ ଆମେ ଏଠିକୁ ଆସିଛୁ। ଆଜି ବହୁତ ଭିଡ଼ ରହିଛି, ଦର୍ଶାଳୁ ମାନେ ବହୁତ ମାନେ ଦର୍ଶକ ଅଛନ୍ତି ଆଉ ବହୁତ ମାନେ ମନକୁ ଶାନ୍ତି ମିଳୁଛି।
କିଏ କିଏ ମନ୍ଦିର ଆସିଥିଲେ ଏବଂ ବିଶେଷ କରି କେମିତି ଅପେକ୍ଷା କରିଥିଲେ, ଆଜି ସକାଳୁ ହିଁ ଆସିଲେ ଏବଂ ଠାକୁରଙ୍କୁ ଦର୍ଶନ କଲେ?
ମୁଁ ଆଉ ମୋ ବଡ଼ ଭଉଣୀ ଆସିଥିଲୁ। ଆମେ ଦି ଜଣ ମିଶିକି ଆସିଲୁ ଆଉ ଏଇଠି ଦର୍ଶନ କରିକି ଆମକୁ ବହୁତ ମାନେ ମନକୁ ଭଲ ଲାଗୁଛି, ଶାନ୍ତି ମିଳୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପରମ୍ପରା ରୀତିନୀତି ରହିଛି ଏବଂ ଭକ୍ତ ଆଜି ଦେବଦେବ ମହାଦେବଙ୍କ ପାଖକୁ ଆସୁଛି, ଦର୍ଶନ କରୁଛି ଏବଂ ଏଇ ବେଲପତ୍ରଟିଏ ଆଣି ଠାକୁରଙ୍କ ପାଖରେ ଅର୍ପଣ କରୁଛି ଏବଂ ଗୁହାରି କରୁଛି। ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ର ଚ ତ୍ରିଆୟୁଧମ ତ୍ରିଜନ୍ମମ ପାପ ସଂହାରକମ ଏକ ବିଲ୍ୱପତ୍ର ଶିବାର୍ପଣମ।